କରଞ୍ଜେଇ ନିକଟରେ ବାଇକ୍ ଗଛରେ ପିଟି ହୋଇ ଦୁଇ ଜଣ ଗୁରୁତର, ମେଡିକାଲରେ ଭର୍ତ୍ତି। ଏ ସମ୍ପର୍କିତ ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁଯାୟୀ, ଆଜି ସକାଳ 8 ଘଣ୍ଟା ସମୟରେ ବ୍ରହ୍ମପୁରରୁ ଆସିକା ଆସୁଥିବା ବାଇକ୍ କରଞ୍ଜେଇ ନିକଟରେ ଭାରସାମ୍ୟ ହରାଇ ଗୋଟିଏ ଗଛକୁ ପିଟି ହୋଇଯାଇଥିଲା। ଉକ୍ତ ବାଇକ୍ରେ ଥିବା ଯୁବକ ଏବଂ ତାଙ୍କ ମା ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ଉକ୍ତ ରାସ୍ତା ଦେଇ ଏସ୍ପି ପୁରୀ ଯାଉଥିବା ସମୟରେ କରଞ୍ଜେଇ ନିକଟରେ ପଡ଼ିଥିବା ଯୁବକ ଏବଂ ମାକୁ ଉଦ୍ଧାର କରି ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ବୋଲି ସୂଚନା ମିଳିଛି। ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଦୁଇ ଜଣଙ୍କ ଅବସ୍ଥା ବହୁ ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତରିତ କରାଯାଇଛି।